ବେଆଇନ ବାଲି ଟ୍ରାକ୍ଟରକୁ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅନ୍ତର୍ଗତ ଶାଳଦେଇ ବୈତରଣୀ ବାଲିଘାଟରୁ ଚୋରାବାଲି ଚାଲାଣ କରି ଟ୍ରାକ୍ଟର ବୋଝେଇ ବାଲିକୁ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା, ଜୁନିୟର ମାଇନିଂ ଅଫିସର ବାଲି ବୋଝେଇ ଟ୍ରାକ୍ଟରଟିକୁ ଜବତ କରି ରାମଚନ୍ଦ୍ରପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଶାଳଦେଇ ବାଲିଘାଟକୁ ବିରୋଧ କରୁଥିବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବେଧଡ଼କ ବାଲି ଚୋରା ଚାଲାଣ କରୁଥିବା ବେଳେ ଶାଳଦେଇ ବାଲିଘାଟକୁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ମାଧ୍ୟମରେ ଚଳାଇବା ପାଇଁ ରାମଚନ୍ଦ୍ରପୁର ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୌଣସି ନିଷ୍ପତ୍ତି ବାହାରି ନଥିବା ବେଳେ ପଟ୍ଟାଧାରୀ ବାଲିଘାଟ ବିରୋଧ ହେଉଥିବାରୁ ବାଲିଘାଟ ଚଳାଇ ପାରୁନଥିବାରୁ ବିରୋଧୀ ଗୋଷ୍ଠୀର ଜଣେ ନିଜ ଟ୍ରାକ୍ଟର ମାଧ୍ୟମରେ ବାଲି ଚୋରା ଚାଲାଣ କରୁଥିବା ବେଳେ ତହସିଲଦାରଙ୍କ ସମେତ ଏକ ସ୍ମାର୍ଟ ଟିମ୍ ଚଢ଼ାଉ କରି ଟ୍ରାକ୍ଟରଟିକୁ ଜବତ କରିଥିଲା। ଏପରି ବାଲି ଚୋରାଚାଲାଣକୁ ରୋକିବା ସତ୍ତ୍ୱେ ଲିଜ୍ଧାରୀଙ୍କ ବାଲିଘାଟ ଖୋଳିବା ପାଇଁ ସାଧାରଣରେ ଦାବି ହୋଇଛି।
ଏ ଯେଉଁ ଶାଳଦେଇ ବାଲିଘାଟ, ଏଇଟା ତ ଗୋଟେ ଇସ୍ୟୁ ଅଛି, ଯେଉଁଟାକି ଆମେ ରାମଚନ୍ଦ୍ରପୁର ଥାନାରେ ଆମର ଉପଜିଲ୍ଲାପାଳ ଆନନ୍ଦପୁରଙ୍କ ଅଧ୍ୟକ୍ଷତାରେ SDPO ମହୋଦୟ, SDPO Anandpur ମହୋଦୟ ଆଇଥିଲେ, IIC Ramchandra ଥିଲେ, ମୋର RI ଥିଲେ। ଆମେ ଗୋଟେ ଶାନ୍ତି କମିଟି ମିଟିଂ ଡକାଇଥିଲୁ ଏ ଘାଟର କିଛି ଗୋଟେ ଆଶୁ ସମାଧାନ ନିମିତ୍ତ। ଯେହେତୁ ଆଜ୍ଞା ଲେସି ଆମକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆମ ପାଖରେ ପଇଠ କରିଛି, ତେଣୁ ପ୍ରଶାସନର ଉଦ୍ୟମ ଜାରି ରହିବ କେମିତି ଆମେ ଲେସିକି କୋଅପରେସନ୍ କରିବୁ ବା ଯେହେତୁ ସେ ସରକାରଙ୍କଠାରେ ପଇଠ କରିଛି, ଆମେ we are liable to running the ghat at any cost। ଯେଉଁଟା ଆମର ଜିଲ୍ଲାପାଳଙ୍କର ମଧ୍ୟ ନିର୍ଦ୍ଦେଶ ଅଛି ତହସିଲଦାରଙ୍କୁ ଯେ IIC ମାନଙ୍କ ସହିତ ମିଶି ଏନଫୋର୍ସମେଣ୍ଟ କର। ଯେହେତୁ ସେ ହେଲେ ଜିଲ୍ଲାର ମୁଖ୍ୟ ଚେୟାରମ୍ୟାନ୍ ଆମର ଏନଫୋର୍ସମେଣ୍ଟ କମିଟିର, ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଏଇ ଯେଉଁ ଚୋରା ଜିନିଷ ସବୁ ଚାଲିଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ପ୍ରୋଟେକ୍ଟ କରିବା ହେଉଛି ଗୋଟେ ରେଭିନ୍ୟୁ ଅଫିସର ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ଯେହେତୁ ତହସିଲଦାର ଅଛି, ପ୍ରୋଟେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତେଣୁ ମୁଁ ତ କରିବି, ମୋ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ତ ମୁଁ ମାନିବି। ସେଥିଲାଗି ମୁଁ ଆଗରୁ ଆମର SDPO Anandpur ମହୋଦୟଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲି। ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, IIC Ramchandrapur ମଧ୍ୟ କରିଛନ୍ତି। କାଲି DDM ମୋତେ ଫୋନ୍ କରିଥିଲେ ଯେ ମୁଁ ମାଇନିଂ ଅଫିସରକୁ ପଠାଉଛି, ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ରିକ୍ୱେସନ୍ ମୁଁ କରୁଛି, ଆପଣ ଯିବେ। ମୁଁ କହିଲି ନିଶ୍ଚୟ ଯିବି, ମୋତେ ରିକ୍ୱେସନ୍ ଯଦି କରିବେ ଯିବି। ମାଇନିଂ ଟ୍ରାନ୍ସଫର୍ ହେଲେ ମଧ୍ୟ ଆମର ଏନଫୋର୍ସମେଣ୍ଟ ପାର୍ଟ ଅଛି। ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏନଫୋର୍ସମେଣ୍ଟ କରିବୁ। ସବୁ ସୋର୍ସ ଯାଇନାହିଁ, ଚୋରାଘାଟ କେତେ ଗୁଡ଼ିଏ ଅଛି। ଚୋରାଘାଟରୁ ଯେହେତୁ ସରକାରଙ୍କ ସମ୍ପତ୍ତି ନଷ୍ଟ ହେଉଛି, ଚୋରି ହେଉଛି, ଚୋରି ତ ଧରିବା ପାଇଁ ପୋଲିସ ଅଛି, ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। କାଗଜପତ୍ର ମାଇନିଂ ଅଫିସର ପଚାରିଲେ, କାଗଜପତ୍ର କ'ଣ ଅଛି? ନା କିଛି ନାହିଁ। କିଛି ନାହିଁ, କେଉଁଠୁ ଆଣୁଛ ଏରା? ନା ଆମେ ବାହାରୁ ଆଣୁଛୁ। ବାହାରୁ ମାନେ କେଉଁଠୁ? ତ କିଛି ସଫିସିଏଣ୍ଟ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲା ନାହିଁ କି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ। ବାଧ୍ୟ ହୋଇ ସେଠୁ ମାଇନିଂ ଅଫିସର କହିଲେ, ସାର୍ ଏଇଟାକୁ ନେଇଯିବା। ମୁଁ କହିଲି ହଁ ନେଇଯିବା, ବେଆଇନ କରୁଛି ମାନେ ନେଇଯିବା। ସାଙ୍ଗେ ସାଙ୍ଗେ ସେଠି ପୋଲିସ ଫୋର୍ସ ଥିଲେ, ସେମାନେ ଗାଡ଼ିଟିକି ଧରିକି ଆଜି ଆଣି ଥାନାରେ ଡିପୋଜିଟ୍ କରିଛନ୍ତି। ଏ ବାବଦରେ ମଧ୍ୟ ମାଇନିଂ ଅଫିସର ଗୋଟେ ଲିଖିତ ଆକାରରେ ଦେଇଛନ୍ତି, IICକି ଦେଇଛନ୍ତି। ଯାହା ନିୟମ ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।